ସାଙ୍ଗମାନେ, ଆଜିକାଲି ଯେଉଁ ଫେସବୁକ୍ ହେଉ ବା ୟୁଟ୍ୟୁବ୍ ହେଉ, ସବୁଆଡ଼େ ଚର୍ଚ୍ଚା ଏବେ ଜସ୍ମିନ୍ ତେଲ। ଜସ୍ମିନ୍ ତେଲର ଆଡ଼ଭର୍ଟାଇଜ୍ ଯିଏ କରିଥିଲେ, ସିଏ କାହିଁକି କରିଥିଲେ, କାହା ସାଙ୍ଗରେ କରିଥିଲେ, କେଉଁ ଜାଗାରେ ସିଏ ସୁଟିଂ ହୋଇଥିଲା ବୋଲି ସିଏ ବହୁତ ଭାଇରାଲ ହୋଇଥିଲା, ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ।
ଆମେ ଦି ଜଣ ଗୋଟେ ଜାଗାରେ କାମ କରୁଥିଲୁ।
ହଁ, ଗୋଟିଏ ଜାଗାରେ କାମ କରୁଥିଲ ଆମେ ବୁଝିଲୁ ଯେ, କିନ୍ତୁ ଏ ଜସ୍ମିନ୍ ତେଲ ଆଇଡ଼ିଆଟା କେଉଁଠୁ ଆସିଲା, ସେଇ ବିଷୟରେ ଟିକେ କହିଲ।
କଲା ପରେ ଆମର ସେଇଠି ମାନେ ସିଏ ମତେ ପ୍ରପୋଜ କରିଥିଲା କି ବାହା ହେବାର ପ୍ରତିଶ୍ରୁତି ଦେଇଥିଲା କି ମୁଁ ତମକୁ ଭଲ ପାଉଛି, ମୁଁ ତମକୁ ବାହା ହେବାକୁ ଚାହୁଁଛି।
ତା ମାନେ ତମ କଥା ଶୁଣିକି ଯାହା ଲାଗୁଛି, ଭଲ ପାଇକିରି ବାହା ହବ ମାନେ ଜସ୍ମିନ୍ ତେଲଟା ଲଗେଇବା ନିହାତି ଦରକାର।
ଯାହାଫଳରେ ମୁଁ ଗୋଟେ ଝିଅ ନା, ମୋର ବି ତା ପ୍ରତି ସେମିତି କିଛି ଆସିଲା, ଯାହା ସେ ମତେ ବାହା ହବ।
ହଁ, ଆମେ ଜାଣିପାରୁଛୁ ତମେ ଜଣେ ଝିଅ ଯେ, ସେ ତମକୁ ବାହା ହେବାକୁ ପ୍ରତିଶ୍ରୁତି ଦେଲେ ବୋଲି ତମେ ଜସ୍ମିନ୍ ତେଲର ଆଡ଼ଭର୍ଟାଇଜ୍ କଲ। କିନ୍ତୁ ସେ ଭିଡ଼ିଓଟି କରିବା ଭିତରେ କାହାର ଅଧିକା ଆଗ୍ରହ ଥିଲା, ତମର ନା ତାଙ୍କର?
ହୋଟେଲକୁ ଡାକିଥିଲା। ହୋଟେଲକୁ ଡାକିଲା ପରେ ମୋ ସହିତ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଥିଲା। ଯେତେବେଳେ ଶାରୀରିକ ସମ୍ପର୍କ ରଖିଲା, ମୁଁ ମନା କରିଥିଲି।
ବାଳ ନା।
ହଁ, ମୁଁ ଆଉ ଓଡ଼ିଶାବାସୀମାନେ ସମସ୍ତେ ଦେଖିଛୁ ତମ ଭିଡ଼ିଓ, ତମେ କେତେ ଜୋରରେ ଚିଲେଇ ଚିଲେଇକା ମନା କରୁଥିଲ ଆଡ଼ଭର୍ଟାଇଜ୍ କରିବାକୁ।
शाबाश बेटा।
ଭିଡ଼ିଓ ହେଲା ବେଳେ ମୁଁ ଯେତେବେଳେ ଅଜାଣତରେ ହେଇଛି, କିନ୍ତୁ
ତମ ଭିଡ଼ିଓରୁ ଯାହା ଓଡ଼ିଶାବାସୀ ଷ୍ଟଡି କରିଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। କିନ୍ତୁ ତମେ ତମ ଦୋଷ ଜମାରୁ ନେବାକୁ ଚାହୁଁନା, ଆମେ ଯାହା ଭିଡ଼ିଓରୁ ଜାଣିପାରିଲୁ। ଏଇ ସାନ ଭାଇର ପଦେ ସାଇରି ତମ ପାଇଁ।
मंजिल को भुला कर जिया तो क्या जिया, मंजिल को भुला कर जिया तो क्या जिया, अगर तुझ में दम है तो उसे पाकर दिखा।
सिर्फ एक उंगली का खेल है।